ମଝିରେ ଏମିତି ଫୁଲ ଥୋଇକି ସବୁ
ଆଉ ଭିଡ଼ିଓ ଚାହୁଁଥିଲା ମଣିଷ ଗୋଟେ।
ମଝିରେ ମଝିରେ।
ହୁଁ।
ମଝିରେ ମଝିରେ ସବୁ ବଳିତା ଥୋ, ଟେକି ହେଇକି ଯେମିତି ରଖିବ ଫୁଲ ଉପରେ। ଯା, ଜଣେ ଜଣେ ଯା, ମୁଣ୍ଡ ଦଉଛି।
ହଁ, ହୁଳହୁଳି ପକଉନ ଟିକେ।
ନାଇଁ, ଡଙ୍ଗା ଲାଗିଯିବ, ଡଙ୍ଗା ଲାଗିଯିବ, ଡଙ୍ଗା ଲାଗିଯିବ।
କାଗଜ ଡଙ୍ଗା ଉପରକୁ ଥୋ, ଦାଢକୁ ଥୋଉନ, ଦାଢକୁ ଥୋ ଟିକେ, ପତ୍ରରେ ଥୋଉନ।
ନାଇଁ, ଆମେ କେହି ନବୁନି। ତୋର ସେଇଟା। ନାଇଁ ନାଇଁ, କେହି ନର।
କହୁନ ଟିକେ ଆକା ମା ବହି।
ଆସ।
ଚାଲ।
କହ।
ଆକା ମା ବୋଇ ପାନ ଗୁଆ ଥୋଇ ପାନ ତୋର ମାସିକ ଧର୍ମ ମୋର ଯା ଭାସି। ମୋର ସବୁଠୁ।
ହଁ, ତମେ ଟିକେ ରହ ରହ, ତମଟା କହିବ ନା ଆଉ।
ଆକା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସିକ ଧର୍ମ ମୋର। ମୋର ସେଇଟା।
ମୋର ସେଇଟା।
ଝିଲାନି ପଳେଇଲାଣି ତାକୁ।
ମୋର ଜଳୁଛି।
ମୁଁ ସେକେଣ୍ଡରେ ଅଛି, ତୁ ଇ ବଢିଆ ମାରି ଆଇଲେ।
ପବନଟା ସିଆଡ଼େ ଅଛି।
ଭୁଲି ଯାଇଛି। ସହରର ଚିକମିକ ଲାଇଟରେ ଚଳିବା ପରେ ଏ ଗାଁର ଡିବିରି ଆଲୁଅକୁ ମୁଁ ଭୁଲି ଯାଇଛି। ସହରର ଚିକ୍ ମାର୍ବଲ ଚଟାଣରେ ଚାଲିବା ପରେ ଏ ଗାଁ ରାସ୍ତାର ମାଲି କାଦୁଅ ପଙ୍କକୁ ମୁଁ ଭୁଲି ଯାଇଛି। ସହରର ଡେରାଡୁନ ଚାଉଳ ଖାଇସାରିବା ପରେ ଏ ଗାଁର ନାଲିକୁଟା ଢିଙ୍କି ଚାଉଳକୁ ମୁଁ ଭୁଲି ଯାଇଛି। ତୋର ପଣତ ଚିରା ପଣତ କାନିକି ମୁଁ ଭୁଲି ଯାଇଛି ଲୋ ମା। ସବୁଦିନ ପାଇଁ ମୁଁ ତୋ ପଣତ କାନିକି ଭୁଲି ଯାଇଛି।
ଆଉ ଆମ ପାଖରେ ଅଛନ୍ତି ବ୍ଲକ ଚେୟାରମ୍ୟାନ୍ ନିର୍ମଳା ବେହେରା ଥିଲେ, ତାଙ୍କୁ ବର୍ତ୍ତମାନ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା। ଉତ୍ତରୀୟ ପ୍ରଦାନ କରିବେ ଗ୍ରାମର ସୁକଳ ଗ୍ରାମର ସଭାପତି ବ୍ରଜ ଭାଇ। ଦୟାକରି ଉତ୍ତରୀୟ ଦିଅନ୍ତୁ ଆଉ ସମ୍ମାନିତ ଅତିଥିଙ୍କୁ ଆମର ଉତ୍ତରୀୟ ଦେଇ ସମ୍ମାନିତ କରିବା।
ଠିଆ, ସାଇଡ଼ରେ ଠିଆ, ଠିଆ ଠିଆ।
ତାପରେ ଆମେ ଏ ଯେଉଁ ବୋଇତ ତିଆରି କରିଥିଲେ ସେ କାରିଗର ମହାଶୟଙ୍କୁ ବର୍ତ୍ତମାନ ଆମର ବ୍ଲକ ଚେୟାରମ୍ୟାନ୍ ରଣପୁରର ଉତ୍ତରୀୟ ଦେଇ ସମ୍ମାନିତ କରିବେ। କ'ଣ କହିବେ, ଏତେ ଆନନ୍ଦ ଉତ୍ସବର ସହିତ ପାଳନ କରୁଛନ୍ତି ପବିତ୍ର ବୋଇତ ବନ୍ଦାଣ ଉତ୍ସବ, କ'ଣ କହିବେ ଆପଣ ଗ୍ରାମର ସଭାପତି ଯେହେତୁ?
ଆଜ୍ଞା।
ହଁ, କେତେ ବର୍ଷ ହେଲା ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କଲେଣି?
ବାଉଜି ଠାକୁରାଣୀକି ସର୍ବପ୍ରଥମେ ନମସ୍କାର ଜଣାଇ।
କୁହନ୍ତୁ।
ମା ବାଉଜି ଠାକୁରାଣୀକି ସର୍ବପ୍ରଥମେ ନମସ୍କାର ଜଣାଇ ମୁଁ କିଛି ପଦେ କହିବାକୁ ଯାଉଛି ଗାଁ ବାବଦରେ।
ଆଜ୍ଞା।
ଆମର ଏଇ ବୋଇତ ବନ୍ଦାଣ ଉତ୍ସବଟି ଛୋଟ ଛୋଟ ପିଲାମାନଙ୍କୁ ନେଇକିରି ଦୀର୍ଘ 10 ବର୍ଷ ପୂର୍ବରୁ ଆରମ୍ଭ ହେଇଛି।
ଆଜ୍ଞା ଆଜ୍ଞା।
ନିଜ ହାତରୁ ପଇସା ପତ୍ର କଲେକ୍ସନ କରିକି ଯାହା ଯେମିତି କରିକି 10 ବର୍ଷ ପୂର୍ବରୁ ଆରମ୍ଭ ହେଇକିରି ଧୀରେ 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 ଚାଲିଛି। ଆଉ କ'ଣ, ଏଇଆ ହେଇଛି କଥା। ଆଉ ଛୋଟିଆ ଗାଁଟିଏ, ସ୍ୱଳ୍ପ ଆୟ, ଏଇ ଭିତରେ ଯାହା ଯେମିତି କରିକିରି ଆମେ ଚଳେଇକିରି ଚାଲିଛୁ ଆଉ କ'ଣ।
ଯାହା ହଉ, ଦେଖୁଥିଲେ ଆମେ ବଡ଼ ଧୁମଧାମରେ ପାଳନ ଚାଲିଛି ବୋଇତ ବନ୍ଦାଣ ଉତ୍ସବ ସୁକଳ ଗ୍ରାମରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଗୋଟେ ତାଳି ଦିଅ। ଓ ପବିତ୍ର ବୋଇତ ବନ୍ଦାଣ ଉତ୍ସବ ବର୍ତ୍ତମାନ ପାଳିତ ହେବ ଆମର ସୁକଳ ଗ୍ରାମରେ, ଆଉ ବଡ଼ ଧୁମଧାମରେ ମଧ୍ୟ ଏଇଟା ପ୍ରତିବର୍ଷ ପାଳନ ହେଇଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ରଣପୁରର ବ୍ଲକ ଚେୟାରମ୍ୟାନ୍ ନିର୍ମଳା ବେହେରା। ଯାହା ହଉ, ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ବଡ଼ ଗୌରବର କଥା। ଆଜି ପବିତ୍ର କାର୍ତ୍ତିକ ମାସର ବଡ଼ ଓଷା ତିଥିରେ ଏଇ ଯେଉଁ ଓଡ଼ିଆର ବଡ଼ ପରମ୍ପରା ଧାର୍ମିକ ଭାବନା ଚାଲିଛି, ଆଜି ତାର ବଡ଼ ଓଷା ଚାଲିଛି, ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଆସିଛନ୍ତି। ତ ପବିତ୍ର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଛି ଆମ ସୁକଳ ଗ୍ରାମରେ, କ'ଣ କହିବେ? ଆପଣ ଆସିଛନ୍ତି, ଆଗରୁ ଆସିଛନ୍ତି ନା ଏଇଟା ଆପଣଙ୍କର ପ୍ରଥମ? କେତେ ଖୁସି ଲାଗୁଛି ଆପଣ ଆସିଛନ୍ତି ଏଇ ସୁକଳ ଗ୍ରାମକୁ?
ମୁଁ ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳା ବେହେରା, ରଣପୁର ବ୍ଲକ ଅଧ୍ୟକ୍ଷା।
କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳା ବେହେରା, ରଣପୁର ବ୍ଲକ ଅଧ୍ୟକ୍ଷା।
ଆପଣ ଭଲ କଥା ଟିକେ କହିଲେ। ଆମେ ସମସ୍ତେ ଜାଣିଛେ, ଆମର ଓଡ଼ିଆରେ ଅଛି 12 ମାସରେ 13 ପର୍ବ। ଆଉ ଏଇ ପବିତ୍ର ମାସ କାର୍ତ୍ତିକ ମାସ ହେଉଛି ଆମର ଭଲ ମାନେ ପବିତ୍ର ମାସଟି। ଆମେ ସମସ୍ତେ ଜାଣିଛେ, ପବିତ୍ର ମାସରେ ଆମେ ସମସ୍ତେ କେତେ ହସ ଖୁସିରେ ରହିଥାଉ ଆଉ ମାଙ୍କୁ ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବାର ଆଶୀର୍ବାଦ ମଧ୍ୟ ପାଉଥାଉ। ଆଜି ମଧ୍ୟ ମୋର ଗୋଟେ ସୌଭାଗ୍ୟର କଥା, ମୁଁ ଆଜି ବୋଇତ ବନ୍ଦାଣରେ ଆସି ଏଇ ଶୁକଳ ଗ୍ରାମରେ ଉପସ୍ଥିତ ମୋର ଗୁରୁଜନମାନଙ୍କ ସାଙ୍ଗରେ ଅଛି। ମୁଁ ମଧ୍ୟ ମୋର ହୃଦୟରୁ ମୋର ପ୍ରଣାମ ଜଣାଉଛି ମୋ ଗୁରୁଜନମାନଙ୍କୁ। ସମସ୍ତେ ମୋ ସହିତ ଆଜି ଆସି ଏଇ ଶୁକଳ ଗ୍ରାମରେ ଉପସ୍ଥିତ ରହି ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଆଉ ମାଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ଏ ଗାଁକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ମନରେ ଖୁସି ଭରି ଦିଅନ୍ତୁ। କାଲି ଆମର ପବିତ୍ର ପୂର୍ଣ୍ଣିମା ଅଛି, କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଠାକୁରଙ୍କ ଦର୍ଶନ କରନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଖୁସିରେ ଏ କାର୍ତ୍ତିକ ପୂର୍ଣ୍ଣିମାକୁ ଉପଭୋଗ କରନ୍ତୁ।
ଜୟ ଜଗନ୍ନାଥ, ଧନ୍ୟବାଦ। ଯାହା ଆଉ କିଛି କହିଲେ ବୋଇତ ବନ୍ଦାଣ ବିଷୟରେ, ଆଜି ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆସିଥିଲେ। ତାଳି ଦିଅ। ଯାହା ଏଇ ଯୋଉ ବୋଇତ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଏ ଯୋଉ କାରୁକାର୍ଯ୍ୟ ଦେଇଛନ୍ତି, ରୂପ ଦେଇଛନ୍ତି ସୁନ୍ଦର ବୋଇତକୁ, ସେଇ ମହାରଣା ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କଠାରୁ କିଛି ପଚାରି ବୁଝିବା, କେତେ ଦିନ ଧରି ୟାକୁ ନିର୍ମାଣ କରିବାକୁ ତାଙ୍କୁ ସମୟ ଲାଗିଥିଲା, କେମିତି କ'ଣ ରହିଥିଲା। ଆପଣଙ୍କ ନାଁଟି କହିବେ?
ମୋ ନାଁ ଦିଲୀପ ସେଠୀ।
ଆଜ୍ଞା, ଗାଁ?
ମୁଁ ଗାଁ ନୂଆ ସୁକଳ।
ଏଇ ଯୋଉ ଏଇ ଯୋଉ ବୋଇତ ତିଆରି କରିଛନ୍ତି, କେତେ ଦିନ ଧରି ଆପଣଙ୍କୁ ସମୟ ଲାଗିଥିଲା?
ଏଇ ଗାଁର ବାସିନ୍ଦା। ମତେ 4 ଦିନ ଲାଗିଛି। 4 ଦିନ ସହିତ ଏଇ ଗାଁରେ ସହଯୋଗ କରିଛନ୍ତି ପିଲାମାନେ ସମସ୍ତେ। ମୁଁ ଏକୁଟିଆ ବି କରିଦେଇନି। ସେମାନଙ୍କର ସହଯୋଗରେ ମୋର ପ୍ଲାନରେ ଏ ବୋଇତଟି ବର୍ତ୍ତମାନ ତିଆରି।
କେତେ ଖୁସି ଅଛନ୍ତି ଆପଣ ଏଇ ବୋଇତକୁ ନିର୍ମାଣ କରିଛନ୍ତି, ସମସ୍ତେ ଦେଖୁଛନ୍ତି ବୋଇତ ବନ୍ଦାଣ ଉତ୍ସବକୁ, ତାର ପଛଦ ପଟରେ ଆପଣ ହିଁ ଅଛନ୍ତି, ଆପଣଙ୍କ କାରୁକାର୍ଯ୍ୟ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି।
ମୁଁ ତ ଖୁସି ଥିଲି, ଯାହା ତିଆରି କରିଥିଲି କନଫ୍ୟୁଜ ଥିଲି, କିନ୍ତୁ ସନ୍ଧ୍ୟାବେଳଠୁ ବହୁତ ଖୁସି ଅଛି। ତାକୁ ଯେତେବେଳେ ବୋଇତ ବର୍ତ୍ତମାନ ମା ମ୍ୟାଡ଼ାମଙ୍କ ଦ୍ୱାରା ଆସିକି ଏଠି ଭସା ଦିଆଗଲା ଏବଂ ଖୁସି ହେଲି ଏବଂ ଭାସୁଛି ଠିକ୍, ମୋର ପ୍ଲାନ୍ଟା ଠିକ୍ ସକ୍ସେସ୍ ଅଛି। ବହୁତ ଖୁସି ଅଛି ମୁଁ।
ଆମର ଯୋଉ ବୋଇତକୁ ତିଆରି କରିଥିଲେ, ଏମିତି ସୁନ୍ଦର ରୂପ ଦେଇଥିଲେ, ତାଙ୍କୁ ବର୍ତ୍ତମାନ ଉତ୍ତରୀୟ ଦେଇ ସମ୍ମାନିତ କରିବା। ସମ୍ମାନିତ କରୁଛନ୍ତି ଆମର। ଆମେ ଅଛୁ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଛାଡ଼ଖାଇ ଉପଲକ୍ଷେ ମଞ୍ଚସ୍ଥ ହେଉଥିବା ମା ମାଣିକ ଦେବୀ ନାଟ୍ୟ ସଂସଦର ତେଲିପାଟଣାର ନାୟକ ଭୂମିକାରେ ଅଭିନୟ କରୁଥିବା ଲିଙ୍ଗରାଜ ସାହୁ ବା ଆମ ସମସ୍ତଙ୍କର ପ୍ରିୟ ଲିଙ୍ଗା ଭାଇ। ଚାଲନ୍ତୁ ତାଙ୍କଠାରୁ ଗୋଟେ ସଂଳାପ ଶୁଣିବା ଆଉ ନିଶ୍ଚିନ୍ତ ଆପଣ ସମସ୍ତଙ୍କୁ ଭଲ ଲାଗିବ। ତାଙ୍କ ଡାଇଲଗ ସାରା ଓଡ଼ିଶାରେ ଫେମସ୍ ଥାଏ ଲିଙ୍ଗା ଭାଇଙ୍କର। ତ ଲିଙ୍ଗା ଭାଇ, କିଛି ଗୋଟେ ଡାଇଲଗ କୁହନ୍ତୁ ଆମ ଦର୍ଶକଙ୍କୁ, ଆଉ ଯାହାକି ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଚାଲୁ।
ଗଛ ରାସ୍ତାର ଦୁଇ କଡ଼ରେ ଠିଆ ହୋଇ ସୁଲୁସୁଲିଆ ପବନରେ କୋଇଲିର କୁହୁ କୁହୁ ତାନରେ ନାଚୁଥାଏ। ହେଲେ ସେ ଜାଣିପାରେ ନା ତାର ଅନତି ଦୂରରେ ବୁଲ ଡୋଜରଟା ଛିଡ଼ା ହେଇଛି, ଆଉ କିଛି ସମୟ ପରେ ତାର ଜୀବନ ଦୀପଟା ଲିଭେଇ ଦେବ। ସେମିତି ମଣିଷ ଜୀବନଟା ମଧ୍ୟ କେବେ କେତେବେଳେ ଅନ୍ଧାର ଭିତରକୁ ଚାଲିଯିବ ସେ ମଣିଷ କେବେ ଜାଣିନି। ଏଇ ନିୟତିର ଗତି, ସେଇ ନିୟତି ସେ ଏକା ବୁଝିପାରିଛି ଏ ମଣିଷଟା କେତେ ଦୂର ଆଗକୁ ଯିବ ଆଉ କେତେ ଦୂର ପଛକୁ ଆସିବ।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ। ଯାହା ହଉ ଗୋଟେ ସଂଳାପ କହିଲେ। ଏଇଟା କୋଉ ଯାତ୍ରା ଥିଲା ଆପଣଙ୍କର, କୋଉ ବହିର ସଂଳାପ କହିପାରିବେ?
ଏଇଟା ଥିଲା କେତେ କାନ୍ଦିବୁରେ ଗୌର ଦାସ।
ସେ ବହି ବି ଆପଣଙ୍କର ଚାଲିଥିଲା?
ସେ ବହି ବି ସରିଯାଇଛି।
ଯାହା ହଉ, ବହୁତ ଭଲ ଲାଗିଲା। ହଉ, କଣ ଆଉ କିଛି କହନ୍ତୁ ଆମକୁ, କଣ କହିବାର ଆପଣଙ୍କ ଅବଶୋଷ ରହିଯାଇଛି?
କଣ କହିବ ଅବଶୋଷ, ଆଉ ବହୁତ ମନରେ ଅବଶୋଷ ରହିଥିଲା ବୋଧେ। ମୁଁ ଭାବିଥିଲି ଆଉ 10 ବର୍ଷ ହିରୋ ରୋଲ କରିବି, ତଥାପି ବୟସର ହିରୋ ରୋଲର ଶେଷ ପ୍ରାନ୍ତରେ ପହଞ୍ଚିଲେ ମଧ୍ୟ ମନ ଥପିନି, ମନ ଦବିନି। ନିହାତି ଭାବରେ ଆଉ 5-7 ବର୍ଷ ମାରିବି ବୋଲି ଚିନ୍ତା ଥିଲା, କିନ୍ତୁ ଏ ନିୟତିର ଗତି।
ଜଣେ କଳାକାର କେବେ ହେଲେ ବି ଥକି ନଥାଏ।
କେବେ ବି ଥକି ନଥାଏ, ତା ମନୋବଳ କେବେ ବି ଥକି ନଥାଏ। ଦେଖନ୍ତୁ ପୁଣି ସେଇ ନିୟତିର ଗତି, ସେଇ ଭଗବାନ, ସେଇ କମଳେଶ୍ୱରଙ୍କ ଇଚ୍ଛା, ପୁନର୍ବାର ପୁଣି କେବେ ସେଇ ପେଣ୍ଡାଲକୁ ନଉଛନ୍ତି ନା ଏମିତି ଶେଷ ଯାତ୍ରା ଏଇ ଯୋଉ କେତେ କାନ୍ଦିବୁରେ ଗୌର ଦାସ ଥିଲା ଶେଷ ନାଟକ, ବୋଧେ ସେଇ ଶେଷ ନାଟକ ଶେଷ ଜୀବନର ଜବନିକା ହେଇ ପଡ଼ିଯାଉଛି ନା ପୁଣି ନୂଆ ନାଟକ ଆଗକୁ କରିବାକୁ ସେ ଭଗବାନଙ୍କ ଇଚ୍ଛା ଯଦି ଥାଏ ପୁଣି କେବେ କେବେ ଆପଣମାନଙ୍କୁ ଦେଖାଦେବୁ, ସେଇ ଭଗବାନଙ୍କ ଇଚ୍ଛା, ସେଇ ପ୍ରଭୁ କମଳେଶ୍ୱର ହିଁ ସେ କଥା ଜାଣିଛନ୍ତି।
କେବେ ତାହେଲେ ଆଉ ଗୋଟିଏ ଲାଷ୍ଟ ସମୟରେ, ଶେଷ ସମୟରେ ଆଉ ଗୋଟେ ଛୋଟ ଡାଇଲଗ ଗୋଟେ ଦେବେ।
ଶୁଣିଯା ରାଣୀ ମା, ଯୋଉ ଜୋତାରେ ମତେ ତମେ ଜୋର ଜବର ପିଟି ଚାଲିଲ, ସେଇ ଜୋତା ହଳକ ମତେ ଦିଅନ୍ତୁନି ରାଣୀ ମା। ସେ ଜୋତାକୁ ମୁଁ ସତ କହୁଛି ଅତି ଯତ୍ନରେ ସାଇତି ରଖନ୍ତି, ତାକୁ ପୂଜା କରି ରଖନ୍ତି। ଆଉ
Yeah.
କଣ କିଣା?
Ready, ready.
ଲୋକଙ୍କ କିଛି ନଥାଏ। ମୁଁ ଆଗ ବ୍ଲୁ ଗାଡ଼ି କରିକି ଆସେ, ତାପରେ। ଅଫିସରେ କେହି ନାହାନ୍ତି। ମୁଁ ଚପଲ ଏଠି କାହିଁ ଥୋଇକି ଆଇଲି?
ଟିକେ ରହିଯାଅ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କଣ ପକଉଛୁ କୋଉଠି?
ମରାମରି ଚାଲିଲାଣି ନା ନାଇଁ ଯେ?
ନନଷ୍ଟପ୍ ଚାଲିଛି ପୁରା।
ହଁ। ଜୟ ଜଗନ୍ନାଥ।
ସେ ବ୍ଲୁ କଲରଟା ନେଉଛନ୍ତି।
ଘରେ ଗଲେ ଖେଳିବୁ।
କଣ ହଉଛି?
ସମସ୍ତେ ଦେଖିବ କଣ, ସିଏ କୁଡ଼ିଆ ଦେଖିବ ନା କଣ?
ଭାଉଜ
ଏଇ ଶଳା।
ଏଇଟା 20 ଟଙ୍କା।
କୋଉଟା ବା? ନେଇଯା, 30 ଟଙ୍କା ଏଇଟାକୁ ଦେବେ।
କଣ ବିଜେପି ନାହିଁ?
ଓମ୍ ନମଃ ନମଃ ପାର୍ବତୀ ହର ହର ମହାଦେବ। ଆମେ ବାବା କମଳେଶ୍ୱର ଦେବଙ୍କ ପୂଜକ ଅଟୁ, ଯୁବ ପୂଜକ। ଆମେ ଯେତିକି ଦିନ ହେଲା ପୂଜା ଆରମ୍ଭ କଲୁଣି, ତ ଆମେ ଅନେକ ଅଲୌକିକ କଥା ମନ୍ଦିର ପ୍ରାଙ୍ଗଣରେ ଦେଖିଛୁ ଏବଂ ନିଜେ ଅନୁଭବ ମଧ୍ୟ କରିଛୁ। ଜନ୍ମରୁ ଅନେକ ଲୋକ ଏଠି ଭୋଗ କରିଛନ୍ତି ଏବଂ ଯୋଉ ମାନେ ଅସହ୍ୟ ରୋଗ, ଯୋଉଟା ଯୋଉମାନଙ୍କର ରୋଗ ଭଲ ନ ହଉଛି, ଅନେକ ବଡ ବଡ ଡାକ୍ତରଖାନା ଯେମିତିକି ଆପଣଙ୍କର ଏସସିବି ହଉ, ଆପୋଲୋ ହଉ, ଆମ୍ରି ହଉ, ଅନେକ ବଡ ବଡ ମେଡିକାଲ ଛୋଡ଼ିକି ଆସୁଛନ୍ତି। ଏଠି ବାବାଙ୍କର ମହାଦେବ ଜଣେ ସ୍ତ୍ରୀ ଲୋକଟି ବାବାଙ୍କର ପାଦୁକ ପାଇକି ତାଙ୍କର କ୍ୟାନ୍ସର ଭଲ ହେଉଛି। ଅନେକ ଲୋକ ବି ରୋଗ ବ୍ୟାଧି ମୁକ୍ତ ବି ହେଉଛନ୍ତି। ବାବାଙ୍କର ଅନେକ କୀର୍ତ୍ତି ଅଛି, କିନ୍ତୁ ଆମର ପ୍ରଶାସନିକ କିଛିଟା ମାତ୍ରାରେ ଅବହେଳା ହେତୁ ଆମର ଯେତିକି ପ୍ରଚାର ପ୍ରସାର ପୀଠର ପ୍ରଚାର ପ୍ରସାର ହେଇପାରୁନି। ଆମ ପୀଠରେ ଥିବା ଅନେକ ପର୍ବ ମଧ୍ୟରୁ ଏ ରାସ ପୂର୍ଣ୍ଣିମା ପର୍ବ ହେଉଛି ଏକ ବଡ଼ ପର୍ବ। ଏହି ପର୍ବରେ ଆମ ମନ୍ଦିରକୁ ଅତି କମରେ 50ରୁ 60 ହଜାର ପାଖାପାଖି ଭକ୍ତଙ୍କର ସମାଗମ ହୋଇଥାଏ। ବାବା କମଳେଶ୍ୱର ଦେବ ହେଉଛନ୍ତି ରଣପୁରର ଆରାଧ୍ୟ ଦେବତା ମାନଙ୍କ ମଧ୍ୟରୁ ଅନ୍ୟ ଏକ ମହାଦେବ ମନ୍ଦିର। ଏହାଙ୍କର ବିଶେଷତ୍ୱ ହେଉଛି ପଶ୍ଚିମମୁଖୀ ଶିବ ମନ୍ଦିର ଏବଂ ଏହାର ପଶ୍ଚିମ ବେଢ଼ରେ ଶ୍ମଶାନଟିଏ ଅଛି, ଯାହା ସିନ୍ଦୁରିଆ ଗ୍ରାମର ଶ୍ମଶାନ ଅଟେ। ଅନେକ ଲୋକଙ୍କର ବିଶ୍ୱାସ ଥାଏ କି ଯେଉଁ ମନ୍ଦିର ପଶ୍ଚିମ ମୁଖ ହୋଇଥାଏ ଏବଂ ପଶ୍ଚିମ ମୁଖ ମନ୍ଦିରର ସାମ୍ନାରେ ଯଦି ଶ୍ମଶାନ ଥାଏ ବା ଶ୍ମଶାନ ଥାଏ, ସେ ବାବା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। କମଳେଶ୍ୱର ଦେବ ମଧ୍ୟ ଏକ ପ୍ରତ୍ୟକ୍ଷ ଠାକୁର। ଦେଖନ୍ତୁ, କହିଲା ବେଳେ ଆମ ରୁମ ଟାଙ୍କୁଳି ଯାଉଛି, କହିଲା ବେଳେ ଆମ ରୁମ ଟାଙ୍କୁଳି ଯାଉଛି, କାହିଁକି ନା ଆମ ବାବା ଯେତିକି ପ୍ରତ୍ୟକ୍ଷ। ଡାକିଦେଲେ ଓ କରିଦେବା ଲୋକ ହେଉଛନ୍ତି ବାବା କମଳେଶ୍ୱର ଦେବ, କାହିଁକି ନା ସେ ଭକ୍ତର ଗୁହାରି ଶୁଣିକି ପୂର୍ବ ମୁଖରୁ ପଶ୍ଚିମ ମୁଖ ହେଇଥିଲେ। ତ ଆପଣ ଅନୁମାନ କରିପାରୁଥିବେ ଆମ ବାବା କେତେ ପ୍ରତ୍ୟକ୍ଷ, ବାବା କମଳେଶ୍ୱର ଦେବଙ୍କର ବାନା କେତେ ବିଖ୍ୟାତ।